ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଅବସରରେ ବିଧାୟକଙ୍କର ସଜେସନରେ ନୂତନ ପଞ୍ଜୀକରଣ କେନ୍ଦ୍ରର ଉଦ୍ଘାଟନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ପ୍ରତି ମାସର 9 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ମାମାନଙ୍କ ଉପଲକ୍ଷେ ହୋଇଥିବା ଯୋଜନା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ପାଳନ କରାଯାଇଛି। ଏହି ଦିନଟି ମାମାନଙ୍କ ଉପଲକ୍ଷେ ବିଭିନ୍ନ ରକମର ସ୍ୱାଦିଷ୍ଟ ଭୋଜନ ସାଙ୍ଗକୁ ମାମାନଙ୍କୁ ଡାକ୍ତରମାନଙ୍କ ଦ୍ୱାରା ଉତ୍ତମ ଚିକିତ୍ସା ଆଦି ସେମାନଙ୍କର ଯତ୍ନ ନେବା ଓ ସେବା କାର୍ଯ୍ୟ କରାଯାଇଥାଏ। ସେହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସଜେସନରେ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ମାମାନଙ୍କ ପାଇଁ ନୂତନ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚିକିତ୍ସାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ମାତୃ ଓ ଶିଶୁ ପଞ୍ଜୀକରଣ କେନ୍ଦ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଚିକିତ୍ସାଳୟରେ ଥିବା ପଞ୍ଜୀକରଣ କେନ୍ଦ୍ରରେ ଭିଡ଼ କମାଇବାକୁ ଏହି ନୂତନ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶତ୍ରୁଘ୍ନ ଦାସ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସରୋଜ କୁମାର ଜେନା, ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ଚକ୍ରଧର ଜେନା, ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ଓ ଅନ୍ୟ ପ୍ରମୁଖ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନୂତନ ପଞ୍ଜୀକରଣ କେନ୍ଦ୍ର ଉଦ୍ଘାଟନ ପରେ ବିଧାୟକ ଓ ଚିକିତ୍ସାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଥମ କରି ମହିଳା ମେଡିକାଲ ମ୍ୟାନେଜରଙ୍କ ଟିକେଟ୍ କାଟାଇଥିଲେ। ତେବେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଯେଉଁଠି ଆମର ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ସବୁ ବିଭାଗର ପେସେଣ୍ଟମାନେ ଗୋଟିଏ ଜାଗାକୁ ଯାଉଛନ୍ତି, ବହୁତ ଗହଳି ହେଉଥିଲା। ମୁଁ ଏଇ 3 ଦିନ ତଳେ ଆସିଥିଲି ଗୋଟେ କାର୍ଯ୍ୟକ୍ରମରେ, ଯେଉଁଠି ଦେଖିଲୁ ଆମର ଏତେ ଭିଡ଼ ଦେଖିକିରି ମୁଁ ଜଣାଇଥିଲି CDO ମହୋଦୟଙ୍କୁ, ADM ମହୋଦୟଙ୍କୁ, ହସ୍ପିଟାଲ ମ୍ୟାନେଜର, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ, BPMକୁ, ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମାତ୍ର 2 ଦିନରେ ତାଙ୍କ କଥା ରଖିଲେ। ଆଜି ସ୍ୱତନ୍ତ୍ର ଭାବରେ ମା ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରିଛନ୍ତି। ତେଣୁ ମେଡ଼ିକାଲ ପ୍ରଶାସନକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଏବଂ ଆଶା ରଖିବି ଆଗାମୀ ଦିନରେ ଆମର ମେଡ଼ିକାଲ ପ୍ରଶାସନ, ଆମ ଜଗତସିଂହପୁର ଜନସାଧାରଣ ମିଶିକିରି ଟିମ୍ ୱାର୍କ ଭାବରେ ଯେକୌଣସି, ଭଗବାନ ନ କରନ୍ତୁ କାହାକୁ ରୋଗ ନ ହେଉ, କିନ୍ତୁ ଯେହେତୁ ମଣିଷ ଶରୀର, ରୋଗ ସମସ୍ତଙ୍କୁ, ତେଣୁ ଯିଏ ବି ଆସିବ ଆମେ ତା ସେବାରେ କୌଣସି ପ୍ରକାର ଅବହେଳା କରିବୁ ନାହିଁ। ଆମ ପାଖରେ ଯେତିକି ସୁବିଧା ଅଛି ଆମ ହସ୍ପିଟାଲରେ ସବୁ ଏଫର୍ଟ ଦିଆଯାଇ ତାଙ୍କର ସେବା କରାଯିବ। ଦେଖନ୍ତୁ, କମ୍ପ୍ୟୁଟରାଇଜଡ଼ ହେଲା ପରେ କମ୍ପ୍ୟୁଟର ବିଭିନ୍ନ ସମୟ ସମସ୍ୟା ଅଛି, କେତେବେଳେ ନେଟୱାର୍କ ଏରର ରହୁଛି, କେତେବେଳେ କରେଣ୍ଟ ନାହିଁ, ଇନଭର୍ଟରରେ ଚାଲୁଛି ଏବଂ ସେଥିପାଇଁ ସମୟ ଲାଗୁଛି। ଏବଂ ଅଟୋମାଇଜଡ଼ ମେସିନ୍ ଲାଗିଛି ଯେ ଜଣେ ଚାହିଁଲେ ଅଟୋମେଟିକାଲି ସିଏ ଏଣ୍ଟ୍ରି କଲେ ବାହାରିବ, କିନ୍ତୁ ଆମ ଅଞ୍ଚଳର ଲୋକ ସେତିକି ଆୱାର ନୁହନ୍ତି, ଯେଉଁଥିପାଇଁ ନିର୍ଭର କରୁଛନ୍ତି କାଉଣ୍ଟର ଉପରେ। ତେଣୁ ସ୍ୱତନ୍ତ୍ର ଭାବରେ ମା ଆଉ ଶିଶୁମାନଙ୍କ ପାଇଁ, କାରଣ ଯେଉଁମାନେ ରହିଲେ ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ ଛୁଆଙ୍କୁ ନେଇକରି ଆସୁଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ସେ ଭିଡ଼ରେ ଠିଆ ହେଇକରି ଟିକେଟ୍ କାଟିବା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମେଡ଼ିକାଲ ପ୍ରଶାସନ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଆଉ ଆଜି ନୂଆ କାଉଣ୍ଟର ମୋର ମାଆମାନଙ୍କୁ ଏବଂ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ଆମ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ଭାଇ ମୋଦିଙ୍କର ସରକାର, ମୋହନ ମାଝୀଙ୍କର ସରକାର ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ସ୍ୱତନ୍ତ୍ର ହେଉଛି ଦୃଷ୍ଟି ଓଡ଼ିଶା ପ୍ରତି, ଏ ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ଯାହାଫଳରେ ନର୍ସିଂ ହୋମ୍ ଉପରେ ଆଉ ଲୋକ ନିର୍ଭର କରିବା କମିବାକୁ ଆରମ୍ଭ ହେଲାଣି। ଯେଉଁ ଉଦାହରଣ ଦେବି ଯେ ଲୋକଙ୍କ ମନକରେ ରହୁଛି ମେଡ଼ିକାଲରେ ଯେଉଁ ମେଡ଼ିସିନ ମାଗଣା ମିଳୁଛି ସେଠାରେ ଭଲ ହେଉନାହାନ୍ତି। ସେ ଭାବୁନାହାନ୍ତି ଯେ ସେଥିପାଇଁ ପଇସା ତାଙ୍କରି, ଲୋକଙ୍କ ପଇସା ଜନହିତକର କାର୍ଯ୍ୟ ମାଧ୍ୟମରେ ସେଇ ସରକାରୀ ଯୋଜନା ମାଧ୍ୟମରେ ଆସୁଛି। ମେଡ଼ିକାଲରେ ଯେଉଁ ମେଡ଼ିସିନଟି ମିଳୁଛି ମାଗଣା ନୁହଁ, ସେଥିପାଇଁ ସରକାର ପଇସା ଦେଉଛନ୍ତି। ସେ ସରକାର ପଇସାଟା ଜନସାଧାରଣଙ୍କ ଇନଡାଇରେକ୍ଟଲି ଦେଉଛନ୍ତି ଲୋକ, କିନ୍ତୁ ଯେତେବେଳେ ଡାଇରେକ୍ଟ ଭାବୁଛନ୍ତି 2 ଟଙ୍କା ମେଡ଼ିସିନଟାକୁ ଯେତେବେଳେ କିଣୁଛନ୍ତି 80 ଟଙ୍କାରେ, ସେ ଭାବୁଛନ୍ତି ସେଇଥିରେ ଭଲ ହେବେ। ମୁଁ ନିଜେ ଭୁକ୍ତଭୋଗୀ, ମୁଁ 2 ଥର ଟ୍ରିଟମେଣ୍ଟ ହେଲିଣି ମେଡ଼ିକାଲରେ। ମୋର ଥରେ ବଥ ହେଇଥିଲା ଏବଂ ଥରେ ଏଇ ଯେଉଁ କାଶ ପାଇଁ ମୁଁ ଆସିଥିଲି ENT ବିଭାଗକୁ, ମୁଁ ଏଇ ମେଡ଼ିସିନରେ ଭଲ ହେଇଛି। ଏବେ ଦେଖୁଥିବେ ଆପଣ, ମୁଁ ବହୁ ମାତ୍ରାରେ ସୁସ୍ଥ ହେଇସାରିଲିଣି। ତେଣୁ ଲୋକଙ୍କର ମାନସିକତା ବଦଳିବାର ଅଛି। ତେଣୁ ଲୋକଙ୍କର ମାନସିକତା ବଦଳିଲେ ନର୍ସିଂ ହୋମ୍ ଯିବା ବି କମିଯିବ। ତେଣୁ ସବୁ ପ୍ରକାର ଡକ୍ଟର, ଯେତିକି ଡକ୍ଟର ଅଛନ୍ତି, ଆମର ତ ଦୁର୍ଭାଗ୍ୟ ଆମେ ଦୀର୍ଘ ବର୍ଷ ଧରି ଡାକ୍ତର ସୃଷ୍ଟି କଲେ ନାହିଁ, ଆମେ ଡାକ୍ତର ରିଟାୟାର୍ଡ଼ ହେଇକି ହେଇକିରି ଗଲେ।
ନୂଆ ଡାକ୍ତର ଦେଲେ ନାହିଁ। ତେଣୁ ଆମ ସରକାର ଏବେ 5000 ଡାକ୍ତର, 126 ଡେଣ୍ଟିଷ୍ଟ ଦେଉଛନ୍ତି ଏବଂ ଆନୁଷଙ୍ଗିକ ଷ୍ଟାଫ୍ ଦେଉଛନ୍ତି। ତେଣୁ ଯେତିକି ଡକ୍ଟର ଅଛନ୍ତି ତାଙ୍କୁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ କମ୍ ହେବ। ସେ ତାଙ୍କର ଯେତେ ସମ୍ଭବ ଏଫର୍ଟ ଦେଉଛନ୍ତି ମେଡ଼ିକାଲ ପାଇଁ, ପେସେଣ୍ଟଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ମୁଁ ତ ଆସିଛି ବେଳେବେଳେ ରାତି 1 2ଟାରେ ଆସିଛି କେଉଁଠି ଆକ୍ସିଡେଣ୍ଟ କେସ୍ରେ ଭଲ ମନ୍ଦରେ, ମୁଁ ଦେଖିଛି ଡାକ୍ତର ଅଛନ୍ତି। ମୁଁ ତ ନିଜେ ଆସି ଦେଖିଛି, ରାତି 1:45ରେ ଦେଖିଛି, 12:45 ଦେଖିଛି। ମୋର ମିସେସ୍ର ସମସ୍ୟା ବାହାରିଲା, ନିଶ୍ୱାସ ନେଇପାରୁନଥିଲା, ମୁଁ ତାକୁ ରାତି 3ଟାରେ ଆଣିଛି। ସାଙ୍ଗେ ସାଙ୍ଗେ ଡକ୍ଟର ଷ୍ଟାଫ୍ ଭର୍ତ୍ତି ହେଇଥିଲେ, ପୁରା ଟ୍ରିଟମେଣ୍ଟ କରିକିରି ମୁଁ ନେଇକିରି ଗଲି ଘଣ୍ଟାଟେ ଭିତରେ। ତେଣୁ ଯେଉଁମାନେ କହୁଛନ୍ତି ବିରୋଧୀ ସବୁବେଳେ ଅଭାଷା ପ୍ରୟୋଗ କରିବେ, ଅପପ୍ରଚାର କରିବେ, ତା ଦେହରେ ମୋର ଯାଏ ଆସେ ନାହିଁ। କିନ୍ତୁ ମୋର ହୃଦବୋଧ ଆଜିର ଦିନରେ ଆମ ସରକାରଙ୍କ ନେତୃତ୍ୱରେ ଡାକ୍ତର ବନ୍ଧୁମାନେ ଏବଂ ସମସ୍ତ ଆନୁଷଙ୍ଗିକ ଷ୍ଟାଫ୍ମାନେ ତାଙ୍କ ଯଥାସମ୍ଭବ ସହଯୋଗ ପେସେଣ୍ଟମାନଙ୍କ ପାଇଁ ହାତ ବଢ଼େଇଛନ୍ତି। ତେଣୁ ପେସେଣ୍ଟମାନେ ନିର୍ଭର ପ୍ରତିଶ୍ରୁତି ତାଙ୍କୁ ମୁଁ ଦେଉଛି ଯେ ସେମାନେ ମେଡ଼ିକାଲ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ନହେଲେ ଆପଣ ଯେଉଁଠୁ ମେଡ଼ିସିନ ଖାଆନ୍ତୁ ଭଲ ହେବେ ନାହିଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।